ଦର୍ଶକ ବନ୍ଧୁ, ପାର୍ଟ 2 ଦେଖିବା ଆଗରୁ ପାର୍ଟ 1 ଯାଇ ଦେଖି ଆସନ୍ତୁ, ନହେଲେ କିଛି ବୁଝିପାରିବେନି, ମତେ ପୁଣି ମା ଭଉଣୀକି ନେଇ ଶୋଧିବେ।
ଇଏ ଡବର ମୁଣ୍ଡା ଆଗରୁ କେନ୍ଟା?
ଡବର ମୁଣ୍ଡା ତୋର ତାର ପାଖେ କିସ କାମ?
ହେ କଥା କିସ କି, ମୋର ବଡ ଝିଅ କେ ସିଏ ବାହା ହେଇଛି। ମୋ ଝିଅର ପାଇଁ ସାବିତ୍ରୀ ବାର ଆଣିଥିଲି।
ବଡ ଝିଅ କି ବାହା ହେଇଛେ? ତାର ମାନେ ତୁଇ ମୋର ସମଧି ହବୁ।
ତା ମାନେ ତୁଇ ଡବରର ବାପା?
ହଁ।
ଓହୋ। ଜୁହାର କେ ସମଧି।
ଜୁହାର କେ, ଜୁହାର କେ।
ଇଏ ଡବର ମୁଣ୍ଡା ଘରେ ଅଛି କି?
ସିଏ ତ ଏଠି ରହିକେ ନାହିଁ, ବାହାରେ ରହୁଛି।
ବାହାରେ ରହୁଛି?
ହଁ।
ୟା କଥା ମତେ କାହିଁ ଠିକ ଲାଗୁନି। ଗୋଟେ କାମ କରେ, ଗାଁ ଲୋକକୁ ପଚାରିବି, ସବୁ ଜଣା ପଡିବ। ଆସିଛି ସମଧି।
ଜୁହାର କେ।
ହଁ, ଜୁହାର କେ। ଇଏ ବାବୁ, ତୋର ଘର କେଁଟି?
ମୋ ଘର ସେ ଆର ସାହିରେ ବା।
ଆର ସାହିରେ ତୋର ଘର ଯଦି, ତୁ ଏଠି କିସ କରୁଛୁ?
ଏଇଠି ବୁଲିବାକୁ ଆସିଥିଲି ଆଉ।
ଇଏ କଥା କିସ କି, ଏ ଡବର ମୁଣ୍ଡା କି ଜାଣିଛେ?
ଡବର ମୁଣ୍ଡା ସିଏ ବା ମୋ ଭେଣେଇ।
ଭେଣେଇ ହେବ? ଆରେ ସିଏ ପୁରା ମୋର ଝିଅ କେ ବାହା ହେଇଛି, ତୁଇ କେମିତି ଭେଣେଇ କହିଲୁ? ତୁଇ ମୋର ଆଉ ଗୋଟେ ପୁଅ କି? ନାଇଁ ତ, ମୁଇଁ କେହି ଜାଣିନି।
ତମ ପୁଅ କାହିଁ ମୁଁ ହେବି ମ? ସିଏ ମୋ ଭଉଣୀକୁ ବାହା ହେଇଛି ମାନେ ସିଏ ମୋ ଭେଣେଇ।
ମାନେ ତୋର ଭଉଣୀ କେ ବି ବାହା ହେଇଛି, ମୋର ଝିଅ କେ ବି ବାହା ହେଇଛି?
ଖାଲି କହ ତମ ଝିଅ ଆଉ ମୋ ଭଉଣୀକୁ ବାହା ହେଇଛି କି? ସେ ଆହୁରି 10 10ଟା ଝିଅକୁ ବାହା ହେଇଛି।
10 10 ଜଣ କେ ବାହା ହେଇଛି? ସାରିଦେଲା ଶୁଣା ସେ ଡବର ମୁଣ୍ଡା, ସାରିଦେଲା, ସବୁ ସାରିଦେଲା। ମୋର ଝିଅର ଜୀବନ ପୁରା ବର୍ବାଦ କରିଦେଲା। ଏ, ତାର ଘର ଦେଖେଇ ପାରବୁ କି ତୁଇ?
ତା ଘର ତ ଏଇ କଥା ମୁଁ ଅଛି ତ ମୁଁ ତା ଘର ଦେଖେଇବି, ଚାଲ।
ତୁଇ କାଲି ସେଇ ଡବର ମୁଣ୍ଡା ଘର ଦେଖା, ଡବର ମୁଣ୍ଡା କେ ମୁଇଁ କେମିତି ଅବସ୍ଥା ଢିଲା କରିଦଉଛି। ଡବର ମୁଣ୍ଡା ସେନ୍ତା ନାଇଁ।
ବାପା।
ଝିଅ ଉଠବେ। ତାର ଘର ଛାଡି ପଳେଇ ଆସିଛି, କହୁଛି ବାପା। ଆରେ ସେ ପୁଡା ମୁଆ ଜୁଆଇଁ କୁଆଡେ ଗଲା?
ବାପା, ଜୁହାର ଗେ।
ହଁ, ଜୁହାର କେ, ଜୁହାର କେ। ଏଇ ଯୋଉ ଆମ ନାତି ନାତୁଣୀ ମାନେ କୁଆଡେ ପଳେଇଲେ? ସବୁ ଦେଖା ଯାଉନାହାନ୍ତି।
ଆପଣଙ୍କର ନାତି ନାତୁଣୀଗା ସବୁ ଏଇଠି ପରା ଖେଳୁଛନ୍ତି। ଏଇ ମୀନା, ଟିନା, ଗାର୍ଦି, ରାଜୁ, ଯଦୁ, ଦେଖିବା ଆସ କିଏ ଆସିଛନ୍ତି। ଦାଇଁ ଆସ, ଦାଇଁ ଆସ, ଅଜା ଆସିଛନ୍ତି, ଆସ, ଦାଇଁ ଆସ, ଆସ ବେ।
ହଁ, ବୁଢାଟେ ହେଇତା। ଏ ଛୁଆ, ଦେ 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 ଦେ, ଲୁଙ୍ଗି ଦେ। ଏ, କୋଉଟାକୁ ଜୁହାର କରୁଛି ଯେ ମୋର ଜୁଆଇଙ୍କର ଇଜ୍ଜତ ପକେଇଦେବେ ରେ। ଦେ ଦେ ଦେ। ଆଚ୍ଛା ପିଲାମାନେ, କୁଆଡେ ଯାଉଥିଲ?
ଯାତ୍ରା ଦେଖିବାକୁ।
କଣ ହେଲା, ଯାତ୍ରା ଦେଖିବା ପାଇଁ? ଆଚ୍ଛା, ତମ ବାପା କେତେ ଟଙ୍କା ଦେଇଛି ଦେଖିଲୁ?
ଏଇ ଦେଖୁନ, 20 ଟଙ୍କା।
କଣ, ସମସ୍ତଙ୍କ ପାଇଁ ଏଇ 20 ଟଙ୍କା? ଆରେ ଜିନିଷ କେତେ ରେଟ୍ ହେଲାନି ଜାଣିଛ? ଏଇ 20 ଟଙ୍କାରେ କଣ ହବ? ତ ବାପାକୁ କୁହ ସମସ୍ତଙ୍କୁ ଏଇଭଳିଆ 20 ଟଙ୍କା ସମସ୍ତଙ୍କୁ ଦେଲେ ଯାଇକିରି ଯାତ୍ରା ଦେଖିହେବ। ହଁ।
ବାପା, ଅଜା କହିଲେ ଏଇଭଳିଆ 20 ଟଙ୍କିଆ ସମସ୍ତଙ୍କୁ ଦିଅ, ନହେଲେ ଯାତ୍ରା ଦେଖି ହବନି, ଅଜା କହିଲେ।
ନାଇଁ, ଏବେ ମୋର ପାଖରେ ପଇସା ନାହିଁ, ପଇସା ଘରେ ଅଛି।
ଘରକୁ ଚାଲୁନା।
ନାଇଁ, ମୁଇଁ ଏବେ ଘରକୁ ଯିବି ନାହିଁ। ଏ ଛୁଆ ଗାଇ ଦେଖୁନ, ଆବେ ମୋର ଲୁଙ୍ଗି ଦେ।
ର ରେ ପୁଅ, ତୋ ପିଲାମାନେ ସିନା ତୋ ଲଙ୍ଗି ଖୋଲି ଦେଲେ, ମୁଁ ତ ଚଡି ଖୋଲି ଦଉଛି, ର।
ଏ ବୋ, ଟିକେ ବାହାରକୁ ଆସିଲ।
କିସ ହେଲା ବେ? ଏତେ ସଜେଇ ଏଇକିରି ପ୍ୟାର ସେ ମୋକେ ଡାକୁଛ, ଆଣ୍ଟୁ ଗାଡ଼ିବି ନା କିସ?
ନାଇଁ ବୋ, କଥା କିସ କି, ଆଜି ହଉଛି ସାବିତ୍ରୀ ବ୍ରତ।
ତାହେଲେ ଏବେ କିସ କରବା?
ଏବେ ଆମେ ପୂଜା କରିମୁ।
ପୂଜା କରବ? ଏ ଭଗବାନେ, ଏ ଫୁଲଟା ପୁରା ଆରି ଭଳିଆ ବାସୁଛି ଆଉ।
ଆହା, ତୁ ତାହେଲେ ଏଇଠି ମଜା ନଉଛୁ ନା? ର, ମୁଁ ତୋତେ କେମିତି ସଜା ଦେଉଛି ଦେଖ। ଆଲୋ ମା, ଜୁଆଇକୁ କଣ ସମସ୍ତେ ମିଶିକି ଗାଧେଇ ଦଉଛୁ?
ବାପା, ତମେ ତ ଜାଣିଛ ଆଜି ସାବିତ୍ରୀ ବ୍ରତ। ଯେହେତୁ ଆମେ ତାଙ୍କର 10 ଜଣ ସ୍ତ୍ରୀ, ତାଙ୍କୁ ମିଶେଇକି ଗାଧେଇ ଦଉଛୁ, ମିଶିକି ପୂଜା ବି କରିବୁ।
ତମେ ସମସ୍ତେ ମିଶିକରି ପୂଜା କଲେ ତମ ସ୍ୱାମୀର ଆୟୁଷ ବଢିଯିବ କହୁଛ? ନାଇଁ, ତମେ ସମସ୍ତେ ଜଣେ ଜଣେ କରି ପୂଜା କଲେ ତମ ସ୍ୱାମୀର ଆୟୁଷ ବଢିଯିବ। ଯଦି ଜଣେ ଜଣେ କରି ପୂଜା କରିବ, ତାହେଲେ ଜଣେ ଜଣେ କରି ଗାଧେଇ ବି ଦବ ନା। ଆଉ ତମର ଭଲ ପାଇଁ କହୁଛି ମୁଁ, ନା କଣ କହୁଛ?
ହଉ, ଠିକ ଅଛି ବାପା। ମୋର ପୂଜା ସରିଲା, ଆସଲୋ।
ହେଇ, ମୋ ପୂଜା ସରିଲା, ଆସ ଆଉ କିଏ।
ଏମାନେ ସବୁ ମୋର ଆୟୁଷ ବଢେଇବାର ଲାଗି ଏଗୁଡା କରୁଛନ୍ତି ନା କମେଇବାର ଲାଗି କେଜାଣି। ଶଳା ଏମିତି ମୋକେ ଗାଧେଇଲେ ଯେ ଏକା ବେଳେ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ମାନେ ମୁକେ ଏବେ ତ ଡାକ୍ତରଖାନା ଯିବା ପାଇଁ ପଡିବ। ଆଉ ଡାକ୍ତରଖାନା ଗଲା ମାନେ ଏବେ ତ କୋରୋନା ବ୍ୟାପିଛି, ମୋକେ କୋରୋନା ବାହାରିବ। କୋରୋନା ବାହାରିବ ମାନେ ତ ମୋକେ ସେ କଣ କ୍ୱାରେଣ୍ଟାଇନରେ ରଖିଦେବେ। କ୍ୱାରେଣ୍ଟାଇନରେ ରଖିଦେଲେ ତ ମୁଇଁ ଆଉ ଆଣ୍ଠୁ ଗାଡ଼ି ନାଇଁ ପାରବି। ଆଉ ଆଣ୍ଠୁ ଗାଡ଼ି ନାଇଁ ପାରିଲେ ତ ମୋର ପ୍ୟାରଟା କମିଯିବ। ମୋର ପ୍ୟାର କମିଗଲେ ମୁଇଁ ବଞ୍ଚି ନାଇଁ ପାରବି। ନାଇଁ ନାଇଁ, ଥଣ୍ଡା ହଉ ପଛେ ମୁଇଁ ଡାକ୍ତରଖାନା ଯିବି ନାଇଁ। ନାଇଁ, ମୋର ପ୍ୟାର ରହିବା ନିହାତି ଦରକାର।
ଆହା, ତୋର ବହୁତ ପ୍ୟାର ଦରକାର ନା? ଆଉ ତୁଇ ବହୁତ ଆଣ୍ଟୁ ଗାଡୁଛେ। ଆଜି ରାତିରେ ଦେଖ ତୋର ଆଣ୍ଟୁ କେମିତି ଛିଡେଇ ଦେଉଛୁ।
ଆଲୋ, ମୁଁ ତମ ସମସ୍ତଙ୍କ ଠାରୁ ବଡ, ଆଉ ଯେହେତୁ ମୁଁ ତମ ସମସ୍ତଙ୍କ ଠାରୁ ବଡ, ଆଜି ପୁରା ରାତି ଆମ ସ୍ୱାମୀ ମୋ ପାଖରେ ଶୋଇବେ, ନା କଣ କହୁଛ? ଓକେ?
ହଉ।
ଆଉ ଅନେଇଛ କଣ? ଚାଲୁନ।
ଏବେ ତ ଆଣ୍ଠୁ ଗାଡ଼ିବି ଆଉ।
ଚାଲ ଭିତରକୁ, କେତେ ଆଣ୍ଠୁ କାଢୁଛ ମୁଁ ବି ଦେଖିବି, ଆସ।
ଆରେ, ମୋ ଝିଅ ଜୋଇଁ କଣ ଘର ଭିତରକୁ ପଶିଗଲେ? କଥା କଣ?
କଥା କଣ କି, ସିଏ ବଡ ତ, ସେଥିପାଇଁ ଆଜି ରାତିଟା ଆମ ସ୍ୱାମୀଙ୍କ ସାଙ୍ଗରେ ସିଏ ଶୋଇବେ।
କଣ ହେଲା? ସିଏ ଆଜି ରାତି ଏକୁଟିଆ ଶୋଇବ? ତମେ ମାନେ ସବୁ ଅନେଇଥିବ?
ଆଉ ତାହେଲେ କଣ କରିବୁ?
ଗୋଟେ କାମ କର, ସମସ୍ତେ ଜଣେ ଜଣେ କରି ରାତି ଯାକ ଶୋଇବ ନା। ଆଉ ସିଏ କଣ ଏକୁଟିଆ ଶୋଇଲେ ହବ? ତମ ଭଲ ପାଇଁ କହୁଛି ନା ଆଉ।
ଭଲ ଆଇଡିଆଟେ ଦେଲେ ତ। ଆଇଡିଆଟା କେମିତି ଲାଗିଲା? ଭଲ ଲାଗିଲା। ଆଉ ତାହେଲେ କାଇଁ ଡେରି କରୁଛ? ଆସ ଯିବା। ଚାଲ। ଦିଦି, ଦିଦି, ସରିଲା କି? ଆସ।
ସରିଲା।
ହେଇଲୋ, ମୁଁ ଯାଉଛି ଏଥର, ହେଲା।
ଆରେ ବାପରେ, କି ଶାବଳ ଶକ୍ତି ତାର!
କି ଛୁଆଁ, କି ନିଆଁ, କେମିତି ତାତି, କେମିତି ତାତି।
ଲାଜ ଲାଜ, ଡର ଡର,
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ଏ ଜୁଆଇଁ ପୁଅ, ଆଣ୍ଟୁ ଗାଡ଼ିବନି କି? ଏ ଜୁଆଇଁ ପୁଅର ଆଣ୍ଟୁ ତ ପୁରା ଚେଲି ହେଇଯାଇଛି। ଆଉ ଜୁଆଇଁ ପୁଅ, ଆମ୍ବୁଲାନ୍ସ ଡାକିବି କି? ହଉ ହଉ, ଡାକୁଛି ଡାକୁଛି।
ଇ ବାଳ ଏତେ ଫାଲତୁ କିରି ନାଚୁଛି, ଏଇଟା କିଏ ବେ? ଏଇ ଆଜ୍ଞା, ଆପଣ କିଏ ଏତେ ଫାଲତୁ କିରି ନାଚୁଛନ୍ତି?
ମୁଇଁ ହଉଛି କଂସ, ମୁଇଁ ହଉଛି ରାବଣ, ମୁଁ ହଉଛି ଜଳନ୍ଧର।
ଓ, ତାର ମାନେ ଆପଣ ହଉଛନ୍ତି ରାକ୍ଷସ।
ଖୁଟିଟା ବି କହିଲା କିସ ନା ରାକ୍ଷସ। ମୁଇଁ ରାକ୍ଷସ ନାଇଁ ବେ, ମୁଇଁ ରାକ୍ଷସ ମାନଙ୍କର ବାପା, ଜେଜେ ବାପା, ତାଙ୍କ 14 ପୁରୁଷ। ମୁଁ ହଉଛି ଯମରାଜ ଫ୍ରମ୍ ଟଙ୍କପାଣି ରୋଡ।
ଯମରାଜ?
ୟା।
ଆଜ୍ଞା, ମୁଇଁ ମରିଗଲି କି?
ହଁ।
ଏ ଭଗବାନ, ମୁଇଁ ତ ହସ୍ପିଟାଲରେ ଥିଲି, ମୁକେ କରୋନା ହେଇଗଲାନି ତ? ଆଉ ମୁକେ 10 ବାଲ୍ଟି ପାଣି ଡାଲି ଦେଲେ ଯେ ମୁକେ କରୋନା ହେଇଗଲା। ଏ ଭଗବାନ। ଏ ଯମରାଜ, ମୁକେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ମୋର ପାଖକୁ ଆସିଛନ୍ତି ନା ମୁଇଁ ଆପଣଙ୍କର ପାଖକୁ ଆସିଛି?
ଆରେ, ଡାଇଲଗଟା ମତେ କେମିତି ଟିକେ କଭର କରିବା ପାଇଁ ପଡିବ। କଣ ଗୋଟେ କହିବି? ହଁ, ତୁଇ ଶଳା କରୋନାରେ ମରିଛୁ, ମୁଇଁ ତୋକେ ନେଇକିରି ଏଠି ପଳେଇ ଆସିଛି।
ମୁଇଁ ମରିଗଲି?
କୋଉ କୋଉ ରୋଗରେ ମାରିବାର କଥା, ତୋତେ କରୋନାରେ ନେଇ ଆଣିଲି। ତୋର ସ୍ତ୍ରୀ ମାନେ ଶଳା ଟିକେ ଭଲ କାମ କରୁଥିଲେ, ପୁଣ୍ୟ କାମ କରୁଥିଲେ ସତୀ ବୋଲି ତୋତେ ଏଇ କରୋନାରେ ମରେଇଲି। ନହେଲେ ତୁ ଯେମିତି କାଣ୍ଡ କରୁଛୁ, ତୋତେ ଶଳା ଏଡ୍ସ ରୋଗରେ ମରେଇବାର କଥା।
ପ୍ଲିଜ ମୋକେ ଛାଡ଼ି ଦିଅନ୍ତୁ ନା।
ଛାଡ଼ିଦେବି ତତେ? ଏଇନା ନେଇକିରି ଯିବି, ରିଫାଇନ ତେଲର ପୁରା କଡ଼େଇରେ ଗରମ ହଉଛି, ଭାଳୁ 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 କରି ଭୁଳୁଭୁଳି ହେଇକିରି ଗରମ ହଉଛି, ସେଇଟା ତତେ ପକେଇବି, ପୁରା କବାବକୁ ଯେମିତି ଛାଣିଲା ଭଳିଆ ପୁରା ଛାଣିବି। ତାପରେ ତୋ ପଛ ପଟେ ଏତିକି ମୁଟା, ନାଇଁ, ଏଇଟା ଟିକେ କମି ଯାଉଛି ମୁଟାଟା, ଆଉ ଯେ ମୋଟା ଲୁହା ଶାବଳ ଆଣିକି ଗରମ କରିକି ପଛ ଆଡ଼େ ଗୁଞ୍ଜିକିରି ଇଞ୍ଚ କରି ଠିଆ କରିକି ରଖ। ତାପରେ ଚିନ୍ତା କରିବି ଆଉ କି କଷ୍ଟ ଦେବି ତତେ।
ନାଇଁ ଆଜ୍ଞା, ମୋକେ ଛାଡ଼ି ଦିଅନ୍ତୁ ନା, ଏତେ କଷ୍ଟ ମୋକେ ଦିଅନ୍ତୁନି ଆଜ୍ଞା, ମୁଇଁ ମରିଯିବି ଆଜ୍ଞା।
ଆରେ ବାଳ, ତୁଇ ମରିଛୁ, ଜାଣିପାରୁଛୁ ନାଇଁ? ମରିଛୁ ତୁଇ ବାଳ।
ମରିଯାଇଛି। ଇଏ ଆପଣ ଯମରାଜ ହେଇକିରି ଏତେ ଅକାଡୁଆ କିରି କଣ କହୁଛନ୍ତି?
ତମର ଥିଲି ବୋଲି ଛାଡ଼ିଦେବି? ହେଁ, ତୁ ଶଳା ଯେମିତି କାଣ୍ଡ କାରନାମା କରିଛୁ, ତୋତେ ଆହୁରି ଏଇନା ଭାଷା ଏଇନା କହୁ, ତୋ କାନରୁ ରକ୍ତ ବାହାର କରିବି ଶଳା। ତୋତେ ଏଇନା ଛାଡ଼ିବି ନାହିଁ ବେ, ଛାଡ଼ିବି ନାହିଁ। ତୋ ଭାଷା କହିଲା।
ଛାଡ଼ି ଦିଅନ୍ତୁ ନା ପ୍ଲିଜ।
ଛାଡ଼ିଦେବି?
ସେପଟେ ମୋର
ଘୁଞ୍ଚି ଦେବି, ଛାଡ଼ି, ମୋର ଛୁଇଁବୁ ନାହିଁ।
ନାଇଁ, ସେପଟେ ମୋର 10ଟା ମାଇକିନା ଅପେକ୍ଷା କରିଥିବେ।
ବା।
ନଗଲେ ମୋର ପ୍ୟାରଟା କମିଯିବ।
ତୋର ପ୍ୟାରଟା ସିନା କମିଯିବ, ତାଙ୍କର ପ୍ୟାର, ତାଙ୍କର ଶଳା ଜୀବନ ବର୍ବାଦ କରିଦେଇଛୁ। ତୁ ଏଇ ନିରୀହ କୋମଳମତି ଝିଅମାନଙ୍କୁ ଯୋଉ ପ୍ରେମ ଜାଲରେ ଫସେଇକି ବାହା ହେଇକି ତାଙ୍କ ଇଜ୍ଜତ ସାଙ୍ଗରେ ଖେଳିକି ତାଙ୍କ ଜୀବନକୁ ଶଳା ନଷ୍ଟ କରିଛୁ, ଶଳା ତୋର ଦେଇକି ସେମାନଙ୍କର ଜୀବନଟା ବର୍ବାଦ ହେଇଗଲା, ଜାଣିପାରୁ କି ନାହିଁ? ଆଉ କହୁଛି ମୋକେ ଛାଡ଼ି ଦିଅ। ତୁ ଚାଲ, କେତେ ରାସଲୀଳା କରୁଛୁ ତୁ ସେଠି ଚାଲ। ରମ୍ଭା ଉର୍ବଶୀ ମାନେ ଅଛନ୍ତି ସେଠି, କେତେ ରାସଲୀଳା କରିବୁ ଚାଲ।
ଇଏ ରମ୍ଭା, ଉର୍ବଶୀ, ମେନକା, ତାହେଲେ ତ ଆହୁରି ଜମିବ।
କାଟିଦେବେ ବେ, କଇଁଚି ଭଳିଆ କୁଚ କରି କାଟିଦେବେ, ଲୋଭ ଛଡ଼େଇ ଦେବେ ଶଳା।
ପ୍ଲିଜ ମୋକେ ଛାଡ଼ି ଦିଅନ୍ତୁ ନା, ନହେଲେ ମୁଇଁ ମରିଯିବି।
ବେ, ତୁଇ ମରିଛୁ ବେ। କେତେ କହିବି ବେ, କେତେ କହିବି ତୋକେ ତୁଇ ମରିଛୁ ବୋଲି?
ହଉ ତାହେଲେ ଆଜ୍ଞା, କିଛି ଗୋଟେ କରନ୍ତୁ ନା ପ୍ଲିଜ। କେତେ କଣ ଟିକେ ଖର୍ଚ୍ଚ ପାଣି ନେଲେ ମୋକେ ଛାଡ଼ି ଦେବେ କି ପ୍ଲିଜ? ହଉ, ଛାଡ଼ି ଦିଅନ୍ତୁ ନା।
ଶୁଣ, ତୁ ଯେତେଟା ମାଇକିନା କରୁଛୁ, ତୁଇ 7,000 ଟଙ୍କା ଦେ, ତୋକେ ଛାଡ଼ିଦେବି।
କେତେଟା ତାହେଲେ କେତେ ଟଙ୍କା ହଉଛି ଆଜ୍ଞା?
ତୋର କେତେଟା ମାଇକିନା?
ମୋର ଆଜ୍ଞା 10ଟା ମାଇକିନା।
10,000 ଟଙ୍କା ଦେ, 10,000 ଟଙ୍କା ଦେ, ଛାଡ଼ିଦେବି ଆଉ।
10,000 ମୁଇଁ ଦେଇ ନାଇଁ ପାରବି।
ଆଉ ତୁଇ ବାଳ ମରେଇବୁ, ତୁଇ ମରେଇବେ, ତୁଇ ମରିବେ, ମରିବେ, ମରିବୁ, ମରିବୁ।
ନାଇଁ, କିଛି ଗୋଟେ କରନ୍ତୁ ନା ଆଜ୍ଞା, ଛାଡ଼ି ଦିଅନ୍ତୁ ପ୍ଲିଜ।
ଯଦି ଛାଡ଼ିଦେବି, ଗୋଟେ କଣ୍ଡିସନରେ ଛାଡ଼ିବି।
କଣ୍ଡିସନ ଦେ।
ତୁ ମତେ କଥା ଦେ, ଆଉ କୋଉ ନିରୀହ ଝିଅମାନଙ୍କର ଜୀବନ ନଷ୍ଟ କରିବୁ ନାହିଁ। ଆଉ ତୋ ଭଳିଆ ଯେତିକି ଦୁନିଆରେ ଲୋକ ଅଛନ୍ତି, ଯୁଆଡ଼େ ଯାଉଛନ୍ତି ସେତେଟା ମାଇକିନା କରୁଛନ୍ତି, ଯୁଆଡ଼େ ଯାଉଛନ୍ତି ସେତେଟା ମାଇକିନା କରୁଛନ୍ତି, ସେମାନେ ଏଇ କାମ ଆଉ କରିବେନି। ଆଉ ଯିଏ କରିବ, ଏଇଭଳିଆ ତେଲ କଡ଼େଇରେ ଆଣିକି ଛାଣିବି, ଆଉ ପଛପଟେ ଏତିକି ମୋଟା କିଳା, ଆଉ ଟିକେ ମୋଟା ହବ, ସେଇଟା ଭର୍ତ୍ତି କରିକି ଏମିତି ଟେକିକି ରଖିବି, ବୁଝିଲୁ? କହ, ଲୋକମାନେ କହ।
ଆଜ୍ଞା, ମୁଇଁ କହିଦଉଛି, ଆପଣ ଯୁଆଡେ ଯାଉଛନ୍ତି ପଦାକୁ ଗୋଟା ଗୋଟା ମାଇକିନା କରନ୍ତୁ।
ଖୁଣ୍ଟି ଦେବି।
ଭୁଲ ହେଇଗଲା, ସରି। ନାଇଁ, ଆପଣ ଯୁଆଡେ ଯାଉଛନ୍ତି ଜମା ଏଠି ସେଠି ଗୋଟା ଗୋଟା ବଡ ବଡ ମାଇକିନା କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଯମରାଜ ଧରି ନେବେ ଆଉ ତେଲ କଡେଇରେ ଘାଣ୍ଟିକି ଆପଣଙ୍କର ଦିଟା ମାରିଦେବେ। ସେଥିପାଇଁ ସୁଧୁରି ଯାଆନ୍ତୁ ଆଜ୍ଞା।
ଠିକ ଅଛି, ତୋକେ ମୁଇଁ ଛାଡି ଦଉଛି, ଏମିତି ଭୁଲ ଆଉ କରିବୁ ନାହିଁ, ହେଲା?
ଏ ଆଜ୍ଞା, ଚପଲଟା ନିଅ ଆଉ କଷ୍ଟ୍ୟୁମ ଗୁଡ଼ା ଦିଅ, ଗଡାରେ ଆଣିଥିଲି ତ, ଦିଅ।
ଇଏ ଭଗବାନ, ଇଏ ଯମରାଜ, ଇଏ ତ ମୋର ଶ୍ୱଶୁର ବୁଢା। ଇଏ କଣ ଏଠି କରୁଛି? ଇଏ ଆଜ୍ଞା ମରିଗଲା କି?
ନାଇଁ, ଇଏ ବଞ୍ଚିଛି।
ତାହେଲେ ତ ମୁଇଁ ବି ବଞ୍ଚିଛି।
ତୁ ବି ବଞ୍ଚିଛୁ।
ଆଉ କହିଲେ ମରିଛି ବୋଲି।
ଶୁଣୁ, ମୁଇଁ ଏଠି ମଇଁଷି ଚରଉଥିଲି, ତୋର ଶ୍ୱଶୁର ଆସିଲେ, ମତେ ଏଇ ଡ୍ରେସ ଗା ଦେଲେ, କହିଲେ ପିନ୍ଧିକିରି ମୋର ଜୋଇଁକୁ ଟିକେ ବାଟକୁ ଆଣ, ସେ ବାଟରେ ପଳେଇଛି। ତେଣୁକରି ମୁଇଁ ଟିକେ ଗାଁ ଯାତ୍ରାରେ ଟିକେ ରୁଲ କରେଇ ତ ଯାତ୍ରା ଡାଇଲଗ କିଛି ମନେ ଥିଲା, ସେଟା ମାରିଦେଲି ଆଉ।
ଆଜ୍ଞା, ଏଇ ଶଳା ବୁଢା ଆସିଲା ଦିନଠୁ ସବୁ ହଉଛି ଭୁଲ ଭାଲ ଜିନିଷ। ଏଇ ଶଳା ବୁଢା ପାଇଁ ସବୁ ହେଇଛି। ତୁଇ ଆଜି ଆମର ଘରେ ଖାଇବୁ ନାହିଁ। ଏ ମାଇକିନା ମାନେ କାଇଁ ଗଲ ବେ? ସବୁ ଘରେ ପଶିଛ ନା କି ସବେ? ଆମେ ମୁଇଁ ଯମପୁରରୁ ଫେରିକିରି ଆସିଲିଣି, ତମେ ଏଇ ଘରେ ବସିଛ।
ହଁ, ଯାଉଛୁ, ଆମେ ଅଛୁ। କି ହେଲା?
ଆବେ, ତୁମେ କାଲି ଦୁଇ ଜଣ ଆସିଲ, ଆରଗା ମାଇକିନା ସବୁ ମୋର କାହିଁ ଗଲେ?
ଆରଗା ମାଇକିନା ଗୁଡା କେହି ବି ନାହାନ୍ତି, ସେ ସବୁ ଯାଇଛନ୍ତି ଥାନା କୋର୍ଟ ତମ ନାଁରେ କେସ୍ କରିବା ଲାଗି।
କେସ୍ କରିବାର ଲାଗି? ଆବେ, ମୁଇଁ କିସ କରିଦେଲି? ମୋକେ ସମସ୍ତେ ଛାଡ଼ି କରି ପଳେଇଲେ। ଏବେ ତ ମୋର ପ୍ୟାରଟା କମିଯିଆ, ଆଉ ପ୍ୟାର କମିଗଲେ ତ ମୁଇଁ ବଞ୍ଚି ନାଇଁ ପାରବି। ମୁଇଁ କିସ କରିବି? ମୁଇଁ ଠିକ ଜାଣିଥିଲି ସେମାନେ ମୋକେ ସତ ସତିକା ଭଲ ପାଉନଥିଲେ, ସେମାନେ ମୋର ରୂପ ଆଉ ମୋର ଟଙ୍କା ଦେଖି କରି ମୋକେ ଭଲ ପାଉଥିଲେ।
तुम्हें शर्म है कुछ?
ହେଲେ ମୋକେ ଭାରି ଖୁସି ଲାଗୁଛି, ତୁମେ ଦୁଇ ଜଣ ମୋକେ ସତ ସତିକା ଭଲ ପାଉଥିଲ, ମୋର ପାଖରେ ସେଥିପାଇଁ ଅଛ।
ଆମର ବି ତମର ସାଙ୍ଗରେ ପ୍ୟାର ଫ୍ୟାର କିଛି ବି ନାହିଁ। ଖାଲି ଏଇ ଘରର ଚାବିକାଠିଟା ଦବା ଲାଗି ଆମେ ତମକୁ ଅପେକ୍ଷା କରିଥିଲୁ। ନିଅ, ଧର।
ଆଲୋ, ଇଏ ମୋକେ ସବୁ କିସ ଛାଡି କରି ପଳେଇଲ ବେ। ଏବେ ତ ମୋର ପ୍ୟାରଟା ପୁରା କମିଯିଆ। ପ୍ୟାର କମିଗଲେ ତ ମୁଇଁ ବଞ୍ଚି ନାଇଁ ପାରବି। କିସ କରିବି ଏବେ? ଏ ଭଗବାନେ, ଆଉ ଗୋଟେ ହେଲେ ମାଇକିନା ପଟା, କିସ କରିବି?
ଇଏ ଡବର ମୁଣ୍ଡା, ତୁଇ କିସ ହେଲା ବେ କାନ୍ଦୁଛୁ? ଦେଖିଲେ ତ, ମୋ ଝିଅର ଜୀବନ ବର୍ବାଦ କରିଥିଲୁ ପରା, ତୋର ଜୀବନ କେମିତି ବର୍ବାଦ କଲି ମୁଇଁ।
ଆବେ, ତୁଇ ମୋର ଶ୍ୱଶୁର ନା ଅସୁର ବେ? ମୋର ସଂସାରଟାକୁ ଖରାପ କରିଦେଲୁ, ତୁଇ ଭାଙ୍ଗିଦେଲୁ।
ଏଟା କି ସଂସାର ବେ ଡବର ମୁଣ୍ଡା? ଶଳା 10 10ଟା ମାଇଜିକେ ରଖିକରି ସଂସାର କରୁଛି। ସୁଧୁରି ଯା, ନାଇଲେ ଆଉ ଥରେ ପାର୍ଟ 3ରେ ଆସିବି, ତୋର ବେଳା ଖରାପ କରିଦେବି। ଶଳା 10 10ଟା ମାଇଜି ରଖିକରି ସଂସାର କରୁଛି। ସୁଧୁରି ଯା, ସୁଧୁରି ଯା, ପାର୍ଟ 3ରେ ଦେଖା ହେବା ନହେଲେ।